ଓଡ଼ିଶା ମୁହାଁ ହେଲା ଭୟଙ୍କର ବାତ୍ୟା ଜାୱଦ। ବାତ୍ୟା ଯେତେ ପାଖେଇ ପାଖେଇ ଆସୁଛି, ଲୋକମାନଙ୍କୁ ସେତେ ଭୟ ଲାଗୁଛି। ସୂଚନା ମୁତାବକ, ଆସୁଥିବା ବାତ୍ୟା ଜାୱଦ ପୁରୀରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ 5ଟି ଜିଲ୍ଲାରେ ତାଣ୍ଡବ ରଚିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ତାଣ୍ଡବ ରଚିବ। ପବନର ବେଗ ଅଧିକ ରହିବ ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 200ରୁ 250 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ଆଶଙ୍କା କରାଯାଉଛି। ସୂଚନା ମୁତାବକ, ବାତ୍ୟା ୟସ୍ ସମୟରେ ଯେଉଁଭଳି ଭାବରେ ପବନ ବହିଥିଲା, ତା'ଠାରୁ ଅଧିକ ତୀବ୍ର ବେଗରେ ଗତି କରିବ ବାତ୍ୟା ଜାୱଦ। ସୂଚନା ମୁତାବକ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି ଅଧିକ ଥିବା କାରଣରୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଏବଂ ଜାଣିବା ଆସୁଥିବା ବାତ୍ୟା ପାଇଁ କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି ଏବଂ କେଉଁ ଜିଲ୍ଲାରେ କେତେ ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ କେଉଁ ଜିଲ୍ଲାରୁ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ, ଯାହାଫଳରେ ବାତ୍ୟାର ଟିକିନିକି ଖବର ପାଇପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଜାୱଦ। ଆସନ୍ତା 20 ତାରିଖରେ ପୁରୀରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା। ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ଟପିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଅଧିକ ରହିବ। ଯେଉଁଭଳି ଭାବରେ ବାତ୍ୟା ଫନି ଆଉ ୟସ୍ ତାଣ୍ଡବ ରଚିଥିଲା, ଠିକ୍ ସେହିଭଳି ଭାବରେ ତାଣ୍ଡବ ରଚିବ ବାତ୍ୟା ଜାୱଦ। ସୂଚନା ମୁତାବକ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଘରେ ରହିବା ପାଇଁ ଆଉ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ ସାମୁଦ୍ରିକ ଉପକୂଳବର୍ତ୍ତୀ ଜିଲ୍ଲାକୁ ଖାଲି କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି।